ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷର ମାର୍ଚ୍ଚ ମାସର ମାସିକ ରାଶିଫଳ ବିଷୟରେ। 2024 ମାର୍ଚ୍ଚ ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ମାର୍ଚ୍ଚ ମାସରେ କେମିତି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ କେତୁ, ଆଉ ଆପଣଙ୍କର ସିକ୍ସଥ ହାଉସ୍ରେ ବିରାଜମାନ ରହିବେ ରାହୁ, ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ମଙ୍ଗଳ, ଆଉ ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ରହିବେ ଶନି, ସୂର୍ଯ୍ୟ ଏବଂ ବୁଧ, ଏବଂ ଆପଣଙ୍କର ସେଭେନ୍ଥ ହାଉସ୍ରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ 2024 ମାର୍ଚ୍ଚ ମାସରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଆଉ ଶୁକ୍ର ଫୋର୍ଥ ହାଉସ୍ରେ ବିରାଜମାନ ଅଛନ୍ତି, ଆଉ ସାଙ୍ଗରେ ମଙ୍ଗଳ ଗ୍ରହ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 7 ମାର୍ଚ୍ଚକୁ ପଞ୍ଚମ ହାଉସ୍କୁ ଟ୍ରାନଜିଟ୍ କରିବେ। ଆଉ ଫୋର୍ଥ ହାଉସ୍ ଏବଂ ପଞ୍ଚମ ହାଉସ୍ ମଧ୍ୟ ବହୁତ ଶୁଭ ହୋଇଥାଏ, କାରଣ ଫୋର୍ଥ ହାଉସ୍ ହୋଇଥାଏ କେନ୍ଦ୍ରର ହାଉସ୍ ଆଉ ପଞ୍ଚମ ହାଉସ୍ ହୋଇଥାଏ ତ୍ରିକୋଣର ହାଉସ୍। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଇଟି ଯାକ ସ୍ଥାନକୁ ବହୁତ ଶୁଭ ମଧ୍ୟ ମାନାଯାଇଥାଏ। ଆଉ ଶୁକ୍ରଦେବ 7 ମାର୍ଚ୍ଚ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହଙ୍କ ସାଙ୍ଗରେ ବିରାଜିତ ରହିବେ। ଏହି କାରଣରୁ ଆପଣଙ୍କର ମାଇଣ୍ଡରେ ଟିକେ ଟେନସନ୍ ରହିବ ଏବଂ ଆପଣ କଥାବାର୍ତ୍ତା କରିବା ସମୟରେ ହଠାତ୍ ରାଗିଯାଇପାରନ୍ତି। ଆପଣ କଥାବାର୍ତ୍ତା କରିବା ସମୟରେ ଟିକେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି କଟିବ ମାର୍ଚ୍ଚ ମାସଟି। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ଶନିଦେବ ନିଜ ଘରରେ ବିରାଜମାନ ରହିବେ ପଞ୍ଚମ ହାଉସ୍ରେ କୁମ୍ଭ ରାଶିରେ, ଆଉ ସାଙ୍ଗରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ 15 ମାର୍ଚ୍ଚକୁ ସୂର୍ଯ୍ୟଦେବ ସିକ୍ସ ହାଉସ୍କୁ ଚାଲିଯିବେ ଆଉ ଶନିଦେବ ନିଜ ଘରରେ ବସିଛନ୍ତି। ଏ ତ ଆପଣଙ୍କ ପାଇଁ ବହୁତ ଭଲ କଥା, କାରଣ ଶନିଦେବ ଯେଉଁ ସ୍ଥାନରେ ବସିଥାନ୍ତି ସେ ସ୍ଥାନର ଅନେକ ବୃଦ୍ଧି ମଧ୍ୟ କରିଥାନ୍ତି। ଆଉ ଶନିଦେବ ଫିଫ୍ଥ ହାଉସ୍ରେ ବିରାଜମାନ ରହିବା ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, ଆପଣଙ୍କର ପାଠପଢ଼ାରେ, ଏକ୍ଜାମରେ ଏବଂ ଆଡ଼ମିସନରେ ଶନିଦେବ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। କିନ୍ତୁ ସୂର୍ଯ୍ୟଦେବ 15 ମାର୍ଚ୍ଚ ପର୍ଯ୍ୟନ୍ତ ଶନିଙ୍କ ସାଙ୍ଗରେ ବିରାଜମାନ ରହିବେ। ଆଉ ସୂର୍ଯ୍ୟଦେବଙ୍କ ସାଙ୍ଗରେ ଶନିଦେବ ଉପସ୍ଥିତ ରହିବା ଯୋଗୁଁ ଆପଣଙ୍କର ମନକୁ କନଫ୍ୟୁଜ୍ କରିବେ ଏବଂ ଆପଣଙ୍କୁ କିଛି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଆଉ ଏସବୁ ସମସ୍ୟା ଆପଣଙ୍କ ପାଇଁ 15 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଏହି କାରଣରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଟିକେ ସାବଧାନ ରହିବା ନିହାତି ଦରକାର। କିନ୍ତୁ 15 ମାର୍ଚ୍ଚ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ, କାରଣ 15 ମାର୍ଚ୍ଚ ପରେ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। ତା ସହିତ ରାଶିର ସ୍ୱାମୀ ଶୁକ୍ରଦେବଙ୍କ ସାଙ୍ଗରେ ବିରାଜମାନ ରହିବେ। ଏହି କାରଣରୁ ବିଦ୍ୟାର୍ଥୀମାନଙ୍କ ପାଇଁ 15 ମାର୍ଚ୍ଚ ପରେ ଶନିଦେବ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ମାର୍ଚ୍ଚ 2024ରେ। ଆଉ ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍, ଆଉ ସେଭେନ୍ଥ ହାଉସ୍ରେ ବସିଛନ୍ତି ଦେବଗୁରୁ ବୃହସ୍ପତି, ଆଉ ସେଭେନ୍ଥ ହାଉସ୍ର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ, ଫୋର୍ଥ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ପଞ୍ଚମ ହାଉସ୍କୁ ଆସିଯିବେ 16 ମାର୍ଚ୍ଚକୁ। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହ ତ ଉଚ୍ଚ ସ୍ଥିତିରେ ରହିବେ 16 ମାର୍ଚ୍ଚ ପର୍ଯ୍ୟନ୍ତ, ତାପରେ ଚାଲିଯିବେ ଶତ୍ରୁଙ୍କ ଘରେ ତ୍ରିକୋଣରେ। 16 ମାର୍ଚ୍ଚ ପରେ ଅଧିକା ଜ୍ଞାନୀ ହେବା ଏବଂ ନିଜକୁ ନିଜେ ଅଧିକା ସ୍ମାର୍ଟ ଦେଖାଇ ହେବା, ଅଧିକା କଥାବାର୍ତ୍ତା କରିବା, ତା ସାଙ୍ଗରେ ନିଜକୁ ଚାଲାକ ଦେଖାଇ ହେବା ଆଉ ଅଧିକା ଜିଦ୍ଦି ହେବା, ଏସବୁ ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି 16 ମାର୍ଚ୍ଚ ପରେ ଦେଖାଦେଇପାରେ, କାରଣ ସେଭେନ୍ଥ ଲର୍ଡ଼ ମଙ୍ଗଳ ଶନିଦେବଙ୍କ ସାଙ୍ଗରେ ବସିଯିବେ। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନର ଜିଦ୍ଦି ସ୍ୱଭାବ ହୋଇପାରନ୍ତି। ଆଉ ଏସବୁ ଦେଖାଦେବ ଆପଣଙ୍କର ଲାଇଫ୍ ପାର୍ଟନର ଲାଇଫ୍ରେ 16 ମାର୍ଚ୍ଚ ପରେ, ଯେବେ ମଙ୍ଗଳ ଗ୍ରହ ଶନିଙ୍କ ସାଙ୍ଗରେ ଉପସ୍ଥିତ ରହିବେ। କାରଣ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ରହିବା ଶୁଭ ମାନାଯାଇନଥାଏ। ତା ସହିତ ଗୁରୁ ମଧ୍ୟ ସେଭେନ୍ଥ ହାଉସ୍ରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନର ବହୁତ ଜ୍ଞାନୀ ମଧ୍ୟ ଦେଖାଇ ପାରନ୍ତି। କିନ୍ତୁ 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଆଉ ବାକି ରହିଲା 16 ମାର୍ଚ୍ଚ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ଖାସ୍ କରିକି 16 ମାର୍ଚ୍ଚ ପରେ ଆପଣଙ୍କର ପାର୍ଟନର ପ୍ରତି ଟିକେ ଧ୍ୟାନ ରଖନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ମାର୍ଚ୍ଚ 2024ରେ। ଆଉ ଆପଣଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ଆଉ କ୍ୟାରିୟରର ମାଲିକ ବନୁଛନ୍ତି ଚନ୍ଦ୍ରମା। ଭାଗ୍ୟର ସ୍ୱାମୀ ବୁଧ ଶନିଙ୍କ ସାଙ୍ଗରେ ବିରାଜମାନ ରହିବେ, କିନ୍ତୁ 7 ମାର୍ଚ୍ଚକୁ ଚାଲିଯିବେ ସିକ୍ସଥ ହାଉସକୁ ପରିବର୍ତ୍ତନ କରି। ଆଉ 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କିନ୍ତୁ 7 ମାର୍ଚ୍ଚ ପରେ ଆପଣଙ୍କର ଭାଗ୍ୟ ଭଲ ରହିବ ନାହିଁ, କାରଣ ବୁଧ ସିକ୍ସଥ ହାଉସକୁ ଚାଲିଯିବେ। ଆଉ ସିକ୍ସଥ ହାଉସ୍ କୁଣ୍ଡଳୀ ପାଇଁ ବହୁତ ଖରାପ ମାନାଯାଇଥାଏ। ଆଉ 7 ମାର୍ଚ୍ଚ ପରେ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଋଣ, ରୋଗ ଏବଂ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର କାର୍ଯ୍ୟରେ ଅନେକ ସମସ୍ୟା ମଧ୍ୟ ଆସିପାରେ। ଆଉ ଯଦି ଆପଣ 7 ମାର୍ଚ୍ଚ ପରେ କୌଣସି ଜାଗାରେ ଟ୍ରାଭେଲିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ଟ୍ରାଭେଲିଂରେ ମଧ୍ୟ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ମଧ୍ୟ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। ସେଥିପାଇଁ ଆପଣମାନେ 7 ମାର୍ଚ୍ଚ ପରେ କୌଣସି ବି ବଡ଼ ଡିସିସନ୍ ନେବା ପୂର୍ବରୁ 100 ଥର ଭାବିଚିନ୍ତିକି ନିଅନ୍ତୁ। ଯଦି ଆପଣ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏବଂ କୌଣସି ଜାଗାରେ ଟ୍ରାଭେଲିଂ କରିବାକୁ ଚାହୁଁଥିଲେ, ଆପଣମାନେ 7 ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ, କାରଣ 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଆପଣମାନେ 7 ମାର୍ଚ୍ଚ ପୂର୍ବରୁ ନେଇପାରନ୍ତି, କିନ୍ତୁ 7 ମାର୍ଚ୍ଚ ପରେ ଆପଣଙ୍କର ଭାଗ୍ୟରେ କିଛି ସମସ୍ୟା ଆସିପାରେ, ଏହି କଥାକୁ ଧ୍ୟାନରେ ରଖନ୍ତୁ, କାରଣ 7 ମାର୍ଚ୍ଚ ପର୍ଯ୍ୟନ୍ତ ବୁଧ ରହିବେ ପଞ୍ଚମ ହାଉସରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କେମିତି ରହିବ ମାର୍ଚ୍ଚ ମାସରେ। ଆଉ କ୍ୟାରିୟରର ମାଲିକ ବନୁଛନ୍ତି ଚନ୍ଦ୍ରମା, 10th Lord. ଆଉ ଚନ୍ଦ୍ରମା ପୁରା ମାସ 30 ଦିନରେ 12ଟି ଘରକୁ ଟ୍ରାନଜିଟ୍ କରିଥାନ୍ତି। ଆଉ ସୂର୍ଯ୍ୟ ତ୍ରିକୋଣରେ ରହିବେ ଏବଂ ମଙ୍ଗଳ କେନ୍ଦ୍ରରେ, ଶୁକ୍ର ଏବଂ ବୁଧ ମଧ୍ୟ ତ୍ରିକୋଣରେ ଆସିଯିବେ। ଆଉ ଏସବୁ ଗ୍ରହ ଗୋଟିଏ ଶୁଭ ସ୍ଥାନରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣ ବହୁତ ମୋଟିଭେଟ୍ ଏବଂ ଏନର୍ଜି ରହିପାରନ୍ତି, କିନ୍ତୁ ଆପଣଙ୍କର କ୍ୟାରିୟରରେ କିଛି ସମସ୍ୟା ଆସିପାରେ, କାରଣ ଶନିଙ୍କ ସାଙ୍ଗରେ ସୂର୍ଯ୍ୟ ବିରାଜମାନ ରହିବେ, ତାପରେ ମଙ୍ଗଳ ଗ୍ରହ ମଧ୍ୟ ଆସିଯିବେ। ଆଉ ଶନି ହୋଇଥାଏ ଚାକିରି କାର୍ଯ୍ୟର ଗ୍ରହ। ଆଉ ଚାକିରି କାର୍ଯ୍ୟ ଗ୍ରହରେ ସୂର୍ଯ୍ୟ ଏବଂ ମଙ୍ଗଳ ବସିବା, ଏହି କାରଣରୁ ଆପଣ ନିଜକୁ ନିଜେ ବହୁତ ଏବଂ ଓଭର ସ୍ମାର୍ଟ ଭାବିପାରନ୍ତି, କିନ୍ତୁ ଆପଣ ଓଭର ସ୍ମାର୍ଟ ଦେଖାଇ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆପଣଙ୍କର ଶତ୍ରୁ ଅଧିକା ବଢ଼ିଯାଇପାରନ୍ତି। କିନ୍ତୁ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ରହିବ, କାରଣ ଶନିଦେବ ତ୍ରିକୋଣରେ ବସି 11 ହାଉସକୁ ଦୃଷ୍ଟି ଦେବେ ଏବଂ ସୂର୍ଯ୍ୟଦେବ ମଧ୍ୟ ଭଲ ସ୍ଥିତିରେ ରହିବେ, ତା ସହିତ ମଙ୍ଗଳ ମଧ୍ୟ ଉଚ୍ଚ ସ୍ଥିତିରେ ରହିବେ। ଏହି କାରଣରୁ ଆପଣଙ୍କର ଏନର୍ଜି ଲେବୁଲ ବହୁତ ଭଲ ରହିବ। ଆଉ ଆପଣଙ୍କୁ ଆଗରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ମନ ଲାଗୁନଥିଲା କିମ୍ବା କାମ କରିବାକୁ ମନ ଲାଗୁନଥିଲା, କିନ୍ତୁ ଏହି ମାସରେ ଆପଣଙ୍କର ମନ କାମ କାର୍ଯ୍ୟରେ ଲାଗି ରହିବ। ଆଉ ଆପଣ କାମ କାର୍ଯ୍ୟକୁ ପୁରା ଇଣ୍ଟରେଷ୍ଟ ଦେଇକି ମଧ୍ୟ ମନ ଲଗାଇକି କରିବେ। ଆଉ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ଚାଲିବ, କିନ୍ତୁ 16 ମାର୍ଚ୍ଚ ପରେ ଆପଣଙ୍କର କାମ କାର୍ଯ୍ୟରେ କିଛି ସମସ୍ୟା ଆସିପାରେ, ଏହି କଥାକୁ ଧ୍ୟାନରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ମାର୍ଚ୍ଚ ମାସରେ। ଆଉ ବୁଧଦେବ ସିକ୍ସଥ ହାଉସରେ ଅଛନ୍ତି। ଏହି କାରଣରୁ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ଅଧିକା ଟିକେ ଭାଗଦୌଡ଼ କରିବାକୁ ପଡ଼ିପାରେ। କିନ୍ତୁ ସେଭେନ୍ଥ ହାଉସର ଲର୍ଡ଼ ବନୁଛନ୍ତି ମଙ୍ଗଳ, ଆଉ ମଙ୍ଗଳ ଉଚ୍ଚ ସ୍ଥିତିରେ ରହିବେ। ଆପଣଙ୍କର ବେପାର ବିଜନେସ୍ ତ ଭଲ ରହିବ, କିନ୍ତୁ ଆଉ ଯେବେ ବୁଧଦେବଙ୍କର ସ୍ଥିତି କମଜୋର ହେଇଯିବ, ତେବେ ଯାଇକି ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ଟିକେ ଅଧିକା ଭାଗଦୌଡ଼ କରିବାକୁ ପଡ଼ିପାରେ ଏବଂ ଆପଣଙ୍କର ବେପାର ବିଜନେସରେ ଟିକେ ଟେନସନ୍ ମଧ୍ୟ ବଢ଼ିପାରେ। ଆଉ ଏସବୁ ସମସ୍ୟା ଆପଣଙ୍କର ବେପାର ବିଜନେସରେ ଦେଖାଦେବ 10 ମାର୍ଚ୍ଚ ପରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାମ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଥିଲା ତୁଳା ରାଶିର 2024 ବର୍ଷର ମାର୍ଚ୍ଚ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ନମୋ ଶିବାୟ ନିଶ୍ଚିନ୍ତ ଲେଖନ୍ତୁ। ଧନ୍ୟବାଦ।